6 ଟଙ୍କା ବ୍ୟାଗ୍ ପାଇଁ 25,000 ଫାଇନ୍। କ୍ୟାରି ବ୍ୟାଗ୍ ବିକ୍ରି କରିବାରୁ ଲାଗିଛି ଫାଇନ୍। ବାଦାମବାଡ଼ି ଥାନା ଅଞ୍ଚଳରେ ଥିବା ଏକ ସପିଂ ମଲ୍ ଖାଉଟି ଅଦାଲତ ଦ୍ୱାରା ଦଣ୍ଡିତ ହୋଇଛି। ଗ୍ରାହକଙ୍କୁ 10,000 ଟଙ୍କା ଦେବା ପାଇଁ ତାଙ୍କୁ ନୋଟିସ୍ କରାଯାଇଛି। ଏହା ସହିତ 15,000 ଟଙ୍କା ମକଦ୍ଦମା ବାବଦକୁ ସପିଂ ମଲ୍ ପ୍ରଦାନ କରିବ। ଆବେଦନକାରୀଙ୍କୁ ମାନସିକ ନିର୍ଯାତନା ପାଇଁ ଏହି କ୍ଷତିପୂରଣ ଦେବା ପାଇଁ ଏହି ନିର୍ଦ୍ଦେଶ ଦିଆଯାଇଛି। କଟକ ବାଦାମବାଡ଼ି ଥାନା ଅଞ୍ଚଳରେ ଥିବା ଏକ ସପିଂ ମଲ୍ରେ ଗ୍ରାହକ ଜଣକ ସପିଂ କରିସାରିବା ପରେ ତାଙ୍କଠାରୁ କ୍ୟାରି ବ୍ୟାଗ୍ ପାଇଁ ଟଙ୍କା ନିଆଯାଇଥିଲା। ତେବେ ସପିଂ କରିବା ସମୟରେ କ୍ୟାରି ବ୍ୟାଗ୍ ପାଇଁ ତାଙ୍କୁ ଅଧିକ ଟଙ୍କା ଦେବା ପାଇଁ ପଡ଼ିବ ବୋଲି କୁହାଯାଇନଥିଲା। ତା ସହିତ ମଲ୍ର କୌଣସି ସ୍ଥାନରେ କ୍ୟାରି ବ୍ୟାଗ୍ ନେଇ ଦେୟ ଦେବା ନେଇ କିଛି ବି ସୂଚନା ଲେଖାଯାଇନଥିଲା। ତାପରେ ବି ତାଙ୍କଠାରୁ ଅଧିକ ଟଙ୍କା ନିଆଯାଇଥିଲା, ଯାହାର ବିରୋଧ କରିବା ସହିତ ଲିଗାଲ ନୋଟିସ୍ ପଠାଯାଇଥିଲେ ମଧ୍ୟ ବି କିଛି ସୁଫଳ ମିଳିନଥିଲା। ଏହାପରେ ସେ ଜିଲ୍ଲା ଖାଉଟି କମିଶନରେ ମାମଲା ରୁଜୁ କରିଥିଲେ। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଖାଉଟି ପଦ୍ମଲୋଚନ ରାଉତ ଖାଉଟି ଅଦାଲତକୁ ଯାଇଥିଲେ। ଅଦାଲତ ମାମଲାର ଶୁଣାଣି କରିବା ସହିତ ବିଚାର କରି ସପିଂ ମଲ୍କୁ 10,000 ଟଙ୍କାର ଫାଇନ୍ ପକାଇଛନ୍ତି। ତା ସହିତ 15,000 ଟଙ୍କା ମକଦ୍ଦମା ବାବଦକୁ ଖର୍ଚ୍ଚ ହୋଇଥିବାରୁ ସେ ସମ୍ପର୍କରେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ 15,000 ଟଙ୍କା ମଧ୍ୟ ଦାଖଲ କରୁ ସପିଂ ମଲ୍। ତେଣୁ ସପିଂ ମଲ୍କୁ ମୋଟାମୋଟି ଭାବରେ 25,000 ଟଙ୍କା ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନ୍ୟୁଜ୍ ବ୍ୟୁରୋ, ମୋ ଖବର।